ଟିକେ ଆଜ୍ଞା, ଲାଇଟ୍ ଟିକେ ଆଜ୍ଞା ଆସନ୍ତୁ। ହେଲା, ବଣ୍ଟି ବାବୁ ଆସିଲେ, ସଚିନ ବାବୁ ଆସିଲେ। ହେଇ ଆ ବାପା ମା, ନାଇଁ, ଫୋନ୍ ଭାଙ୍ଗିବନି, ତମେ ଆସ। ଏଇ ଇଆଡ଼େ ଆସ। ଭାଇ, କଣ ପ୍ୟାକ୍ଟା କରୁଛୁ କି? ଓହୋ, କାଳେ ହାତରେ ବାଜିବ, ଦେଖି ଦେଖି କରୁଛି। ଓହୋ।
ମୁଁ ଛୁରୀରେ କାଟିକି ଫଟୋ।
ହଁ, ଏଇଟା କି କାମ? ଏଇଟା ମାଇକିନା କାମ ବା?
ହଁ, ମାଇକିନା କାମ। ମୁଁ କଣ ମାଇକିନା କାମ କରୁଛି?
ଆଉ କଣ କରୁଛୁ?
ତୁ କରୁଛୁ ମାଇକିନା କାମ ସେଠି ବସି।
କେମିତି ଖାଉଛନ୍ତି ଦେଖରେ ଭାଇ, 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 ଭାଇ। ସଚିନ, ଝୋଳ କେମିତି ହେଇଛି କିରେ? ଝୋଳ କେମିତି ହେଇଛି?
ଖାଇବା ସହିତ ଜଣା ପଡ଼ିଲା ଭୋକଟା ତାକୁ କେତେ।
ହେଲା। 2.5 କେଜି ମଟନ୍ ପାଇଁ ଆମର ଏତିକି ସାମଗ୍ରୀ ନିଆହେଇଛି। ପିଆଜ କେଜିଏ, ପିଆଜ କେଜିଏ ପରେ ମସଲା ଏତିକି, ସାଲାଡ଼ ହବ। ଆଉ ଆମର ଆଳୁ କେଜିଏ ପାଖାପାଖି ପଡ଼ିଛି। ହେଲା, ଆଉ ଆମର ପିଲାମାନେ ତ ଦେଖା ନାହିଁ, ଆମେ ତ ଦୁଇ ଜଣ ଯାହା କରୁଛୁ ଆଉ। ହେଲା, ଝାଳ ନାଳ ହେଇଗଲୁଣି। ଆଉ ଆମେ ଦୁଇ ଭାଇ ପୁରା ଝାଡ଼ା ଖରାପ, ଦୁଇ ଭାଇ ପୁରା ଝାଳ ନାଳ।
ଖାଲି ତରକାରୀ କଣ କଲେ ଭାଇ, ମସଲା ଆଳୁ ଫାଳୁ ହେଇସାରିବ ତ ଇଏ ପକେଇବ, ନହେଲେ ଭାଇ ଖୋଲିଯିବ।
ସିଝିଯିବ, ସବୁ ସିଝିଯିବ।
ସିଝିଯିବ ତ, ୟେସ୍।
ଖାଣ୍ଟି ବାରିପଦିଆ ଦେଶୀ ମଟନ ହେଲା। ଆଜି ବର୍ଷେ ପରେ ଆମର ଗୋଟେ ଭୋଜି ଆରେଞ୍ଜ ହେଇଛି, ବୁଝିଲ? କାରଣ ବର୍ଷେ ଭିତରେ ଆମର ଲାଷ୍ଟ ଗୋଟେ କେବେ ଡିସେମ୍ବର କେତେରେ ହେଇଥିଲା ଗୋଟେ, ତା ପୂର୍ବ ବର୍ଷ ହେଇଥିଲା, ତାପରେ ହେଇନଥିଲା, ଝଗଡ଼ା ଫଗଡ଼ା ହେଇକି ବନ୍ଦ ହେଇଯାଇଥିଲା। ଆଜି ବହୁତ ଦିନ ପରେ ଗୋଟେ ଦେଶୀ ମଟନ ହଉଛି।
ଆମ ଘରେ ରହିଲା ଟେନସନ୍ ନାହିଁ।
ଆଳୁ କଟା ହେଇଗଲାଣି, ପିଆଜ କଟା ହେଇଗଲାଣି, ସାଉଣ୍ଡ ବକ୍ସ ଲାଗିଲାଣି, ଆଉ ଆମର ଏଠି ଭାତ ବସାଇଲାଣି, ଆଉ ସବୁ ସାମଗ୍ରୀ ଥୁଆ ହେଇଛି। ଆଉ ହେଲା, ସାଲାଡ଼ ହବ, ମଟନଟା ମ୍ୟାରିନେଟ୍ ହେଇକି ରହିଲା। ଆଉ ମଣ୍ଟୁ ବାବୁଙ୍କର ହାତ ଧୁଆ ହବ ବର୍ତ୍ତମାନ।
ଏଇଟା ସାଲାଡ଼ କରିଦେବ ଏଇଥିରେ।
ହୁଁ। ହେଇଗଲା। ଏବେ ପିଆଜ ଫିଆଜ କଟା ହେଇଗଲା, ଖାଲି ଅଦା ରସୁଣ ଯାଇଛି ବଟା ହେବାକୁ, ଆସିଲା ଆମର ଆରମ୍ଭ ହବ। ଆଉ ହେଲା, ସାଉଣ୍ଡ ବକ୍ସଟା ବନ୍ଦ ହେଇଗଲା, କାହାରି ଦେଖା ଦର୍ଶନ ନାହିଁ। ଆମେ ଦୁଇ ଜଣ ଆଗେ ଆସିକି ପହଞ୍ଚି ଯାଇଛୁ, ଆସିକି ସବୁ ସାରି ସାରିଲୁଣି, ଖାଲି ରୋଷେଇ ବସିବ। ମଣ୍ଟୁ ଭାତ ଟିକେ ଗାଳିଦେଲେ। ପାଣି ହେଇଯିବ ତ ନା ଆଉ ଟିକେ ପାଣି ଦିଆଯିବ?
ପାଣି ସଫିସିଏଣ୍ଟ ହେଇଛି। ପାଣି ଏଇ ଭାତଟା ଫୁଲିବ ନା, ସେଥିପାଇଁ ଭାତ।
ଆମ କର ବାବୁ ପଳେଇ ନାଚ ଆରମ୍ଭ କରିଦେ। ହେଲା, ଆକା ଆଗେ ଫାଷ୍ଟ ଆଗେ କର ବାବୁ ହେଲା।
ଝୋଳ ନାଇଁ, ଆମର ହାଲକା ହାଲକା ଝୋଳ ଅଛି, ହେଲା, ପତଳା ଝୋଳ ଅଛି।
ଆମ ଭୋଜି ଆରମ୍ଭ ହବ। ମଣ୍ଟୁ ବାବୁ ଖାଲି ଲାଇଟ୍ ପରେ ଲାଇଟ୍ ଚେଞ୍ଜ କରୁଛନ୍ତି, ଲାଇଟ୍ ହଉନି ବୋଲି। ଦେଖୁଛନ୍ତି, ଖାଲି ଲାଇଟ୍, ଖାଲି କୋଉଠୁ ବାହାରୁଛନ୍ତି ଲାଇଟ୍ ପରେ ଲାଇଟ୍ ବାହାରୁଛି ଖାଲି। ଏପଟେ ଆମର ରୋଷେଇବାସ ହେଉଛି, ଏପଟେ ଆମର କ୍ୟାରମ୍ ଖେଳ ହବ ଆରମ୍ଭ। ଆଉ ହଁ, ସୁଲସୁଲିଆ ପବନରେ ରୋଷେଇ ହବ। ଆଉ ହଁ, 11ଟା ହେଇଯିବ। ମଟନ କ'ଣ ଏମିତି ଖୋଲା କରିଦେଲ? ଆଉ ତୁ କ'ଣ ଏମିତି ନଙ୍ଗଳା ମଙ୍ଗଳା ହେଇଗଲୁ? ଗଣ୍ଡଗୋଳ ହେଲା ନା? ହଉ ହଉ, ନଙ୍ଗଳା ମଙ୍ଗଳା ହେଇଗଲା। ଏଠି ରୋଷେଇବାସ ମୁଁ ଟିକେ ଛାଡ଼ିକି ମୁଁ ଆରମ୍ଭ କରିଥିଲି, 15 ମିନିଟ୍ ପାଇଁ ଘରକୁ ଗଲି, ସବୁ ବେତାଳିଆ। ପିଆଜ ଆମର ପକେଇ ଦେଇଛନ୍ତି, ପିଆଜ ଆଉ ଇଏ ପକେଇ ସାରିଲେ। ଗାଣ୍ଟିସ୍ କଣ୍ଟିସ୍ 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 କଣ୍ଟିସ୍। ନାଇଁ, ମଟନ ବେଶୀ ନ ପକେଇସ୍। ଆମର ପିଆଜ ପକେଇ ସାରିଲେଣି ମୁଁ ଆସିଲା ବେଳକୁ।
ମଜା ଭାଇ।
ହେଲା, ଆଉ ଆମର ସେପଟେ କ'ଣ ଚାଲିଛି ଟିକେ ଦେଖିଦେବା। ଏଇଟା ଚାଲିଛି ଆଉ ଆମ ଭାଇମାନଙ୍କର ଚାଲିଛି, ନଙ୍ଗଳା ମଙ୍ଗଳା ହେଇସାରିଲେଣି। ହେଲା, ଆରମ୍ଭ ହେଲା। ଏଇ ଭାଇ, ଭାଇ ଗଳି ପଡ଼ିବୁ ରେ। ଭାଇ, ଗୋଟେ ପୁଅ ତୋର ହେଲା।
ସିଏ ଗୋଟେ ପୁଅ ହେଲେ ଚଳିବ।
ତମେ ସାଇଡ ଦିଅ, ସାଇଡ ଦିଅ, ଲାଇଟଟା ପଡୁନି। ଖତରନାକ।
ସବୁ ତାର ଗୋଟିଏ।
ରୁହ, ସବୁ ଖତରନାକ ମ୍ୟାଚ୍ ବଢିଆ ମ୍ୟାଚଟା ଖେଳ ଚାଲିଛି ଆମର।
ଚାଲିଛି, ସେମିତି କୁହନି।
କରେଇ କଣ କହିଲେ, ମୁଁ କେତେ ବର୍ଷ ହବ ଖେଳିନି, କିନ୍ତୁ ଆସିକି ଏଠି ବଢିଆ ଟପା ଟପ୍ ଗଳଉଛନ୍ତି, ପୁରା ପରଫେକ୍ଟ ନଉଛନ୍ତି, ମନ ଇଚ୍ଛା ମାରିକି ଦି ତିନିଟା ଡଟ୍ ନେଇଯାଉଛନ୍ତି ଆଉ ଖତରନାକ ସଟ୍ ମାରୁଛନ୍ତି ସବୁ ଭାଇ।
ସେ ଗଳି ପଡ଼ିବ ରେ ଭାଇ, କୋଉଠି ଦେଖ, କୋଉଠି ବହିଛି ସେ, କୋଉଠି ଗଳି ପଡ଼ିବ ଭାଇ, ମଜିବ ରେ ଭାଇ। ଗୋଟେ ପୁଅରେ ତାର ବାପା ମା ପାଖକୁ ଆସିବ ରେ।
ଗୋଟିଏ ତାର ସବୁ ଗୋଟିଏ।
ଏ ହେ।
ତାର କିଛି ଦିଟା ନୁହଁ, ସବୁ ତାର ଗୋଟିଏ। ହଁ, ସତ୍ୟ କାମ କରୁଛନ୍ତି। ସରି, କାମ ନାହିଁ, ଏଠି ପିଆଜ କଷିଲେଣି ବସିକି। ଏ ମଟନରେ ଟିକେ ଦହି ପକେଇଲନି?
ମଟନର ଦହି ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ସୋରିଷ ତେଲ ପଡ଼ିଛି, ଆଉ କ'ଣ ପଡ଼ିଥାନ୍ତା? ଆଉ ସବୁ ପକା ହେଇଛି, ପକା ହେଇ ମ୍ୟାରିନେଟ୍ ହେଇକି ରଖା। ହେଲା, ସବୁ ମୁଁ କରିଦେଇକି ଯାଇଥିଲି, ଖାଲି 15 ମିନିଟ୍ ପାଇଁ ଗଲି, ମାନେ ଏତେବେଳକୁ
ମୁଁ ସତ୍ୟ, ମୁଁ ମଣ୍ଟାଇ କହିଲି, ମଣ୍ଟାଇ, ଆମର ସମସ୍ତଙ୍କ ଏକାଥରେ ପିସ୍ ସବୁ ବାଣ୍ଟି ଦବ ଠୁଙ୍ଗାରେ। ତାପରେ ତାପରେ ଝୋଳ ଆଳୁ ରଖିଦବ, ଯେ ଯାହାର ଝୋଳ ଆଳୁ ଖାଇବାର ଅଛି ସେ ଖାଇବେ।
ହଁ, ମୁଁ ମତେ ସେଇଆ କହିଦେବି। ସଚିନ ବାବୁ ଅବିକା ଫୋନ କରିଥିଲେ।
କଣ କହିଲେ?
ଆଉ କେତେ ବାଟ ଗଲାଣି? ମୁଁ କହିଲି ହେଇସାରିଲାଣି, ଖାଲି ଆସିବୁ ବସିକି ଖାଇବୁ ଆଉ।
ଯାହା ହଉ ଭାଇ ମୋର ଶୁଖିଲା ଶୁଖିଲାଟାରେ ମାରିଦେଇକି ପଳେଇ ଯାଉଛି ଆମକୁ। ହଠାତ୍ କିନ୍ତୁ ଶୁଖିଲା ଶୁଖିଲା ମାରିଦେଇକି ଯାଉଛି।
ହଁ ବା।
ଏ ମଣ୍ଟୁ ଭାଇର କାନ୍ଥରେ ସିମେଣ୍ଟ ଇଟା ବଦଳରେ ନାଲି ଇଟା କ'ଣ ଲଗେଇ ଦେଇଛି?
କ'ଣ ତାର ଅଧା ଏପଟେ ନାଲି, ଏପଟେ ଅଧା ଧଳା, କ'ଣ ଗୋଟେ ପଟ କାନ୍ଥ ନାଲି, ଗୋଟେ Doubt ଅଛି।
I have doubt. ଆସିଲେ ପଚାରିବା।
ପିଆଜଟା ଆମର ଅଧା ଅଧି ହେଇଗଲାଣି।
ଅଧା ଅଧି ପରେ ହେଲାଣି।
50% ହେଇଗଲାଣି ଆଉ 50।
ଆଉ ଟିକେ ଅଧିକା ଜାଳ ଦେଇକି ହେଲା ସେଠି ଠିଆ ହେଇକି, ନା ନା, ସେଠି ଠିଆ ହେଇକି କଲେ ସେ ଲାଗିବନି।
ଅଧିକା ଜାଳ ସେ ଗ୍ୟାସର ପାୱାର ନାହିଁ, ଏପଟେ ଗୋଟେ ଦେଇଛନ୍ତି ଯେ ଏମିତିଆ ଜିନିଷ, ସେ ନଇଲା ବାଧ୍ୟ।
ମୁଁ ସେଇ ମୁଁ ତ ସେଇ କଥା କହୁଛି, ଆଉ ଟିକେ ବଡ଼ ଗ୍ୟାସଟା ଆଣିଥିଲେ ହେଇଥାନ୍ତା।
ତଥାପି ଭଲ ହବ, ମଟନ ଭଲ ହବ, ପୁରା ପିଓର ପିଓର ମଟନଟା ହେଇଛି। କୋଉଠୁ କହିଲୁ?
କୋଉଠୁ?
ଆମର ବାରିପଦା ମଟନ ବା। ମଟନ ଦେଖିକି କ୍ୱାଲିଟି କହୁନୁ କୋଉ ଭଳିଆ। 9 ମାନେ 10 କେଜି ଛେଳିଟା।
କେତେ କେଜି ଆଣିଛ ଆମର?
ଆମର 2.5 କେଜି ଆଣିଲୁ, ଆଉ 2 ଜଣ ବୋଧେ ସେଇଥିରୁ ନେଲେ, କିଏ 2 ଜଣ 2 2 କେଜି ଆଉ ଜଣେ କେଜି
2.5 କେଜି ହେଲେ ଆମେ କେତେ ଜଣ ମେମ୍ବର?
ଆମର ହେବେ 7-8 ଜଣ ହେଇଯିବ ଆଉ 2.5 କେଜି ମଟନ ଅଛି ସେଇ ଅନୁସାରେ।
ଆମର କୋଉଠି 8 ଜଣ? ଆମେ ଦୁଇ, ମଣ୍ଟୁ ଭାଇ, ସଚିନ ଦୁଇ, ଚାରି, ଛଅ ଜଣ ଆଉ ଏ, ଆଠ ଆଠ।
ଦୁଇ, ସେ ଚାରି। ଛଅ, ସେ ଆମର ଗ୍ରୁପଟା ତ ଆଉ ବହୁତ ଦିନ ଆମର ବର୍ଷେ ପରେ ଆମର ଭୋଜିଟା ହେଲା ଆଜି।
ଆମରି ଆଠ ଟୋଟାଲି ଆଉ।
ବର୍ଷେ କି ଦେଢ ବର୍ଷ ପରେ ଭୋଜିଟା ହେଲା।
ଆମର ଯୋଉ ଚୁତିଆ ଚୁତିଆ ପିଲା ଗୁରା ଆଉ ଭାଇ ଦାୟିତ୍ୱବାନ ଛୁଆ ଗୁରା ନା, ସେଥିଲାଗି।
ହୁଁ, ଆଉ ଗୋଟେ ମତେ ଫୋନ କରିକି କହୁଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋତଲ ଧରିକି ଆସିବୁ। ମାନେ ପିଆଜ ପୋଡ଼ିଗଲାଣି। ମଣ୍ଟୁ ଭାଇ ଏଇଟା ମତେ ଛାଡୁନି, ମତେ ଗୋଡେଇ ଗୋଡେଇକି ଘରୁ ଧରିକି ଆଉଛି, ତମେ ଗଲେ ମୁଁ ଯିବି ହେଲା।
ଆରେ ମୁଁ ଶୀଘ୍ର ଆସନ୍ତିଣି।
ହୁଁ, ନାଇଁ କିଛି ନାହିଁ, ଟାଇମ୍ ସବୁ ଠିକ୍ ଅଛି। ତା ଭିତରେ ଆମେ ଭାତ ଆଉ କେତେ କ'ଣ ଜିନିଷ କରିଦେଇଥାନ୍ତୁ।
ସେତେବେଳେ ତେଜପତ୍ର ଟିକେ ଦିଟା ପକେଇଦେଲୁନି ଛିଣ୍ଡେଇକି।
ତେଜପତ୍ରଟା ମୋର ଆଣିବାକୁ ଭୁଲିଗଲି, ଘରେ କହିଥିଲେ ପିଙ୍କିକି ଦେଇଥାନ୍ତା ଯେ, ଆମର ଖୋଲିବା ଭୁଲି ଯାଇଛି। ସବୁ ଜିନିଷ ନେଇ ଆସିଥିଲି, ତେଜପତ୍ରଟା ଖାଲି ସର୍ଟେଜ ଅଛି। ଆଉ ମଣ୍ଟୁ ଲୁଣ ଆଣୁଥିଲି, ମଣ୍ଟୁ ଭାଇ କହିଲା ନାଇଁ ମୁଁ ଘରୁ ଲୁଣଟା ନେଇ ଆସିବି, ଲୁଣଟା କାହିଁକି ଗୋଟେ ଏତେ ବଡ଼ ପ୍ୟାକେଟଟା ଆଣିବ। ଆଉ ସବୁ ପଳେଇ ଯାଇଛି। ଧଣିଆ ପତ୍ର ଆସିନଥିଲା, ଗୋଟେ କିଏ ନେଇ ଆସି ଭଲ କରିଛି ହେଲା, ଧଣିଆ ପତ୍ର ମୁଁ ଭୁଲି ଯାଇଥିଲି।
ତମେ ଆଉ କ'ଣ ମନ ରଖିଛ କି? ତାକୁ ଫାଙ୍କା ଛାତ ଦରକାର।
ଏଇଟା କାମ ନୁହଁ, ଆମ ଛାତ ବେଟର।
ବନ୍ଦ କଲି।
ଯିବନି ରେ। ମଟନ କେତେ ସମୟ ଲାଗିବ? ଆଳୁ ତ ଭାଜି ଦେଇଛ, ଏବେ ସବୁ ହେଇଯାଇଛି। ମସଲାଟା ହେଇଗଲା ମାନେ ପଡ଼ିବ। ପିଆଜ ଏଇଟା ଆମର 50% ହେଇଗଲାଣି ଅଲରେଡ଼ି।
ମୁଁ 8:30 ବେଳୁ ଆସିକି ପିଆଜ କଷୁଛି।
50% ବେଶୀ ହେଇଗଲାଣି, ଆଉ ଟିକେ ନାକୁରୁ ବ୍ରାଉନ୍ ହେଇଗଲେ ଆମେ ମସଲା ପକେଇଦେବା। ଟିକେ ଏପଟ ସେପଟ କଲେ ପିଆଜଟା ଜଲ୍ଦି ହେଇଯିବ, ଆଉ ଉପର ତଳ କଲେ ହେଇଯିବ। ଆଉ
ମଟନ ଯାହା ଘଣ୍ଟେ ପରେ ହବ।
ହେଲା।
ହଁ, ହେଲା।
ପିଆଜ ଆମର ଦେଖ ପୁରା ପୁରା ଦେଖ, ପୁରା ହେଇଗଲାଣି ପିଆଜ, ହେଲା। ଆମେ ଅଦା ରସୁଣଟା ପକେଇଦବା ଆଉ ପୁରା ଡ୍ରାଏ ଡ୍ରାଏ କରିକି ଅଦା ରସୁଣଟା ଆଣିଛି, ହେଲା। ପିଆଜ ସବୁ ପକେଇ ଦେଇଛୁ।
ମୋ କାଳୁ ଭାଇ ଆଇଲା। ଏକ ତ ମୋ ଭାଇଟା କଳା, ତା ଦେହରେ କଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ଦେଖାଯିବନି।
ନାଇଁ, ଏକ ତ ମୋ ଭାଇଟା କଳା, ତା ଦେହରେ ସିଏ କଳା ହାଫ ପ୍ୟାଣ୍ଟ ପିନ୍ଧୁଛି, ମତେ ରାତିରେ ବି ଦେଖାଯିବନି।
ଏଇଟା ପଡିଥିବ
ଆମର ଅଦା ରସୁଣଟା ପଡ଼ିଗଲା।
ଭାଇଟା କଟକରେ ଅଛି ବୋଲି ଜଣା ପଡୁଛି, ଗାଁକୁ ଗଲେ କିଛି ଦେଖାଯିବନି ବୋଧେ।
ତାକୁ ହାଲୋଜିନ୍ ଦରକାର, ସେଇ ନାଇଁ ଆମେ ହାଲୋଜିନ୍ ଆଜି ଜାଣିଛୁ। ସବୁଦିନ ବଣ୍ଟି ଆମର ପୁରା ହାଲୋଜିନ୍ ନହେଲେ ହବନି।
ନାଇଁ, ଯାହା ହଉ, ମୋ ଭାଇକି ଗୋଟେ ଧଳା ମାଇକିନା ଦେଖି ବାହାଘର କରିବି।
ଧଳା ମାଇକିନା ଦେଖିବ ନା, ତା ମା ଦେଖି ସାରିଲାଣି ଧଳା ମାଇକିନା, ବାହାଘର ହବ।
କେବେ?
ହେଲା, ଏଇ ରିସେଣ୍ଟ ହେଇଯିବ ଏଇ ଭିତରେ।
ନାଇଁ, ହବନି, ଦିଦି ଅଛି ବା। ଆରେ ପକଉନ, ତାକୁ ଲାଗିଛି।
ଏଇଟା କୋଉଥିରେ ପକେଇବୁ ଆଉ?
ଚାମଚ।
ଉପରେ ଲାଗିଛି। ପାଣି ଟିକେ ଦଉନି ଆଜି, ପାଣି ଟିକେ ଦେ।
ବୁଲେଇ ଦିଅ, ବୁଲେଇ ଦିଅ। ଏଇଠି ଲାଗିଯିବ, ଦେଖିକି ମାରିବ। ହଉ, ତମେ କଷ। ରଖିଲି।
କାଶ୍ମୀର ଚିଲି ମାରିଦବା। ହଳଦୀଟା ପକେଇଦବା। ବର୍ଷା ପଡ଼ିଲେ ଆମର ସବୁ ଭଣ୍ଡୁର ହେଇଯିବ।
ପକେଇଲା।
ନା, ଥଣ୍ଡା।
ଜାଣିପାରୁନ ବୋଧେ ତମେ।
ଗୋଟେ ଟମାଟୋ କାଟ, ଗୋଟେ ଟମାଟୋ କାଟେ। ମସଲା ଆମର ହେଇଯାଇଲାଣି ଅଧା। ଏବେ ଆମେ କ'ଣ କରିବା? ଆମେ କାଶ୍ମୀର ଚିଲି ପକେଇଦେଲା।
ଅଧା ଅଧା କହିକି ଚାରିଟା କରିବି ନା ଛଅଟା କରିବି?
ଗୋଟେ ଗୋଟେ। ପୁରା ଚୁନ ଚୁନି କରିଦେ। ଆମେ ଏବେ ତୀଖା ଲାଲ ଗୋଟେ ମାରିଦେବା। 5 ଟଙ୍କିଆଟା ଏନଫ୍ ହେଇବ।
ପୁରା ସ୍ଲୋ ଜଳୁଛି।
ଟେକୁନୁ, ଟେକୁନୁ। ଆରେ ଆଉ କ'ଣ ଟେକିବୁ? ସେ ଟେକିଲେ କୋଉଠୁ ଗ୍ୟାସ୍ ହେଇକି ଆଣିବୁ ନା ଟିକେ ଆଉ 5 ମିନିଟ୍ ଦେ, ମୁଁ କରିଦେବି ଏଇଟା, ହେଲା।
ଜଳୁଛି ଗ୍ୟାସ୍। 8:30ରୁ 9:30 ପିଆଜ କେମିତି ହବ କହିଲ?
ଏବେ ପକେଇବା ଟିକେ ଜିରା ପକେଇଲା। ଜିରା ପରେ ପଡ଼ିଗଲା ଧଣିଆ।
ଲାଷ୍ଟକୁ ପଡ଼ିବ ଭାଇଙ୍କର ସିକ୍ରେଟ ମସଲା।
ଗରମ ମସଲା ନା, ଏ ଆମର ମିଟ୍ ମସଲା ପଡ଼ିବନି ୟା ପରେ?
ନାଇଁ, ବ୍ଲଗର ମାନେ କହନ୍ତି ଏଇଟା ହେଲା ସିକ୍ରେଟ ମସଲା ଗୋଟେ, କିନ୍ତୁ କହିବ ନା ଆଉ।
ସବୁ ଚପଲଟା
ଓ।
ଉପରକୁ ଟିକେ ଅନା ଭାଇ, ଟିକେ ଉପରକୁ।
ବର୍ଷା ପକେଇଲା ରେ, କେମିତି ଭୋଜି ହବ?
ତଳୁ ସେ କହିଲା ନିଜେ ଭାଇ ମଣ୍ଟୁ ଭାଇ।
ଧଇଲ, ଏ ଯୋଉ ଲାଇଟ୍ ଫାଇଟ୍।
ମସଲା ଟିକେ ଲାଗିବନି ହେଲା, ରୋଷେଇ କଲେ।
କଣ ଲାଗେ?
ହେଲା, ଝାଳରେ ଭେଦିଗଲେଣି, ଦେଖୁଛ କୋଉଟା ହେଇଛି। ଏଇଟା କଣ ଟିକେ ମନେ ମଗରେ।
ମଗ।
ଏ ମଗାও ଟିକେ।
ବ୍ରିଜର, ବ୍ରିଜର, ବ୍ରିଜର ଭାଇ, ବ୍ରିଜର।
ତ ବିଜର ଦିଅ, ବିୟର ଦିଅ, ଯାହା ଦଉଛ ଦିଅ। ଦେଖ କେମିତି ଅବସ୍ଥା ହେଲେଣି ଦେଖୁଛ। ମସଲା କଲର ଦେଖୁଛ ଏଇ। ଏବେ ଗୋଟେ ମିଟ୍ ମସଲା ମାରିଦବା। ଦେ, ଖୋଲ ଖୋଲ, ଗୋଟେ ଗୋଟେ ପ୍ୟାକ୍ ଦେ ଦେ। ପୁରା ଝାଳରେ ଭେଦିଗଲେଣି ରେ, କିଛି ଆଉ ଅବସ୍ଥା ନାହିଁ ଆଉ। ଜିତନ ବାବୁ ଟିକେ ହାତ ମାଇଲେ ବହୁତ ସମୟ ପରେ। ଚିୟର୍ସ। ସଚିନ ବାବୁ, ତମେ ଏତେବେଳେ ପର୍ଯ୍ୟନ୍ତ ଯାଇଥିଲ କୁଆଡ଼େ? କଳିଙ୍ଗରେ ଥିଲ? ଏକା ଯାଇଥିଲ ନା ଆଉ କାହାକୁ ନେଇ ଯାଇଥିଲ? ମଟନଟା ଏବେ ଆମର ପଇଲା, ଜିତନ ବାବୁ ପକେଇଲେ। ମୁଁ ଟିକେ ଝାଳ ନାଳ ହେଇଗଲି, ଗୋଟେ ପ୍ୟାକ୍ ନେବାକୁ ପଳେଇଲି। ସେ ଆମର ମଟନଟା ପକେଇବା ଆରମ୍ଭ କଲେ। ଟୋଟାଲି ଏକାଥରେ ଧରି ଢାଳି ଦେ ରେ।
ନାଇଁ, ଢାଳି ହବନି।
ସେ ଗୋଟେ ଗୋଟେ କରିକି କେତେ ଥର ପକେଇବୁ ତୁ? ତଳେ ଫଳେ ପଡ଼ିବ। ହାତରେ ନନେ ପକେଇଦେ, ଧୋଇ ପଡ଼ିବ, ପାଣି ଅଛି, ସେ ସୁବିଧା ରଖା ହେଇଛି। ତା ଦେହରେ ଦହିଟା ଅଛି ନା, ଦହିଟା ଇଏ ହବ। ଓ କି ପିସ୍ ବି ଏଇଟା।
ପୁରା ଜଳିଲା।
ମଟନ ପୁରା ବାରିପଦା ବାରିପଦା ମଟନ ହେଲା, ଦେଶୀ କଷି ମଟନ 9 କେଜି।
ଟାଇମ୍ କେତେ?
ହେଲା।
ଆଉ ଘଣ୍ଟେ।
ଟାଇମ୍ ଆହୁରି ଲାଗିଯିବ, ଆଉ ଘଣ୍ଟେ ଘଣ୍ଟେ ଘଣ୍ଟେ।
ଉପରେ ଖାଲି ଟିକେ ପାଣି ଛିଞ୍ଚି ଦବା। ଟିକେ ଖାଲି ପାଣି ଦିଅ।
ଘୋଡ଼େଇ ଦେ। ହେଲା, ମଟନଟା ପଡ଼ିକି ପୁରା ମସଲା ସହିତ ମ୍ୟାରିନେଟ୍ ହେଇକି ଡଙ୍କା ହେଇଗଲା। ପ୍ୟାକ୍ଟା ନଉଛ ପୁଣି ହଉ ହା ହଉ ମିଶିଛି।
ପନିର ଅଛି। ହଁ, ହବ। ବାଜିଛି ହାଣ୍ଡିରେ।
ତତେ ଯିଏ ଦେଖିଲା ଘୁରି ସିଏ ତ ମଲା, ମନ ପାଇଛି ତତେ ଝରି ନିଜର ଭାବି କରି ରଖିବି ତତେ ମୋ ତଳେ ମଜା ବନେଇ
ପକୋଡ଼ି ଦେବା ହେଇବା ତଳେ ଅଛି, କରି ରୋଷେଇ କିଛି ଅସୁବିଧା ନାହିଁ।
ଏଟା ପକେଇଲା କର ବାବୁ ଆମର କରିଲେଣି, ସାଲାଡ଼ କାଟି ସାରିଲେଣି ଅଲରେଡ଼ି। ଆଉ ବଢ଼ିଆ ବଢ଼ିଆ କାଟିଛି, ସବୁ ଠିକ୍ ଠାକ୍ ଅଛି। ବର୍ଷାଟା ହେଲାଣି, କ'ଣ ଏମିତି କିଛି କର। ଲୁଣ କ'ଣ, ଲୁଣ ତା ଡବା ହେଇଠି କୋଉଠି ଅଛି ବା? ଇଏ ଲେମ୍ବୁ ଥୁଆ ହେଇଛି ତା ଦେହରେ। ବର୍ଷା ପକେଇଲାରେ କ'ଣ କରିବାରେ, ସବୁ ବର୍ଷା ହେଇଗଲା, ବର୍ଷା ହେଇକି ସବୁ ଭେଣ୍ଡୁର ହେଇଗଲା। ଆଉ ବର୍ଷାଟା ହଇରାଣ କରିଦେଲା, ଆଇଲା ଝିପି କରି ସବୁ ପକେଇଦେଲା। ସେପଟୁ ତଳୁ ଦୌଡ଼ିକି ଆସିକି ଉପରୁ ଦୌଡ଼ିକି ଆସିକି ତଳକୁ ହେଲା, ତଳେ ଆସିକି ଦେଖୁଛୁ କେତେ ଝାଳ ଝାଳ ହେଉଛି। ମୁଁ ଗଞ୍ଜି ଫଞ୍ଜି ଖୋଲିକି ପୁରା ପଗଳା ହେଇକି ମଟନ୍ କାଟି, ଦେଖୁଛୁ ମଟନ୍ ପୁରା ହିଁ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ଭୁଲ ହେଇଗଲା, ବର୍ଷାଟା ହେଇଗଲା। ଆଉ ପୁଣି ବର୍ଷାଟା ଛାଡ଼ିଗଲା, କାହିଁକି ଉପରକୁ ଯିବା।
ପୁଣି ଆଉଥରେ ଯିବେ। ଆମର ତଥାପି ଉପରକୁ ବର୍ଷା ଜୋର ହେବା ପରେ ବି ସତେ ତଳେ ଆମର ବହୁତ କଷ୍ଟ କରୁଛନ୍ତି ପୁରା।
ରୋଷେଇ ବନ୍ଦ ହବନି, ଟାଇମ୍ରେ ସରିବା ଦରକାର। 12ଟା ପରେ ହେଲା ଖାଇ ହବ।
ମଟନ ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆଉ ମଟନଟି ଦେଖନ୍ତୁ କେମିତି ହେଇଛି।
ଖାଲି ସିନା ପିସ୍।
ଇଏ ସତେଇ ସ୍ପେଶାଲ ମଟନ। ଆ ଦେହରେ ତମର ଯେଉଁ ସ୍ପେଶାଲ ଜିନିଷଟା ମେନ୍ ହେଉଛି ରସୁଣ, ସେଇଟା ପଡ଼ିଛି ନା ପଡ଼ିନି?
ନା। ଆଜି ରସୁଣ ମୁଁ ନଥିଲି, ସେ ଆଇଲା ବେଳକୁ ସବୁ ଢାଳି ଦେଇଛନ୍ତି।
ଭାଇ, ମେନ୍ ଜିନିଷ ରସୁଣଟା ପକେଇଲେ ତଥାପି ଦେଖିବା ଟେଷ୍ଟ କେମିତି ଲାଗିବ।
ହବ, ଅଲଗା ପ୍ରକାର ହବ, ବ୍ୟସ୍ତ ହବନି। ମୁଁ ତ ପୁରା ଝାଳ କରୁଛି, ଝାଳ ଝାଳ ପରିଶ୍ରମଟା ପୁଣି ଦେଖିବ ନା।
ପରିଶ୍ରମଟା ଦେଖନ୍ତୁ।
ପରିଶ୍ରମଟା ଦେଖ।
ମସ୍ତ ଗ୍ରେଭିଟା କରାହେଇଛି। ପିସେସ୍ ବି କିଛି ଖରାପ ନାହିଁ, ପିସ୍ ସବୁ ଦେଖିଦିଅନ୍ତୁ। ଏ ସତେଇ ମଟନ ବା।
ଆଉ ସଚିନି ସାଲାଡ଼ଟା କରୁଛି ମୋ ଭାଇ। ଭାଇ ଲେଟ୍ରେ ଆଇଲା, ସାଲାଡ଼ଟା ଘାଣ୍ଟୁଛି। ଓହୋ, ଆଉ କାଳୁ ଭାଇ, କାଳୁ ଭାଇ ବଇଛ? ଓହୋ।
ଖତରନାକ ଜିନିଷ ସେୟାର କରାଯିବ ଯେଉଁଟାକି ତମକୁ ଦେଖାଯିବନି।
ଓହୋ, ସାଲାଡ଼ଟା ଆମର ରେଡ଼ି ହେଉଛି, ସରିଲାଣି। ମଟନଟା ଆଉ 5 ମିନିଟ୍ ଲାଗିବ, ତାପରେ ଟିକେ ଖାଇବା ଆଉ।
ମୋର କଣ ଇଟା ଦେଖିଲ, ଭଲ ହେଇଛି ତ?
ଏଟା ପୁରା ଅଲଗା ପ୍ରକାର ଦେଖାଯାଉଛି ନା। ବର୍ଷାଟା ହେଇକି ସବୁ ବେନରୁ କରିଦେଲା ଆଉ ହେଲା। ଏଥର ଆମର ଠିକ୍ ଠାକ୍ ଅଛି ହେଲା।
ହଁ, ହଉ, ଠିକ୍ ଠାକ୍ ଅଛି।
ଝୋଳ ଟିକେ
ହଁ, ଆମେ ତ ଖାଇବୁ।
ଆମେ ତ ଖାଇବା ଖାଇବୁ। ଓ ଧରିକି ଆସ। ଭୋକରେ ଏମିତିଆ ଆଉଟ ପାଉଟ ଅବିକା ହେଲା, ଏଇ 4-5 ପିସ୍ ମଟନ ଆଇଥିଲା ଏଠି, ହରିନା ଆଉ ଟିକେ ଲାଗିବ।
ପୁଣି ଭାଇରାଲ କରିଦେଲା।
କେମିତି ଖାଉଛନ୍ତି ଦେଖରେ ଭାଇ, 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 ଭାଇ। ସଚିନ, ଝୋଳ କେମିତି ହେଇଛି କିରେ? ଝୋଳ କେମିତି ହେଇଛି କିରେ?
ଖାଇବା ସହିତ ଜଣା ପଡିଲା ଭୋକଟା ତାକୁ କେତେ।
ହେଲା, ଆମର ପଇଲା, ହେଇଗଲା ମଟନ। ଗରମ ମସଲାଟା ଆମର ପକେଇଦେଲେ।
କିଏ ଦେଖିଲା ମାମା?
ହଁ, ଅଳ୍ପ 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 ପକା।
କିଏ?
ଅଧା ପକା, ଅଧା ପକା ପଇଲା। ସବୁଗୁଡ଼ା ପକେଇ ଦିଅ ଦରକାର ପତ୍ର।
ସତେଇ କୋଉଠି ଅଛୁ?
ଓହୋ, ଭିଡ଼ିଓ କର।
ସଚିନ ବାବୁ ପଳଉନୁ।
ତୁ ଭାଇନା।
କିଶୋର ଭାଇନା ମଟନ।
ମଣ୍ଟୁ ଭାଇନା ମଟନ, ମଣ୍ଟୁ ଭାଇନା ମଟନ।
କାଳୁ ଭାଇ, କାଳୁ ଭାଇ ଭୋକରେ ପୁରା ଜୋର ତାକୁ। କାଳୁ ଭାଇ ଦେଖୁନ କଣ ଫୋପାଡୁଛି।
ଏଇ ସେ କହିଲା ମାରିବ, ସିଏ ମାରିବ, ସିଏ ତତେ ମାରିବ ମାନେ କି ଏ ଛୋଟଟା ହେଇଯାଉଛି, ଆଉ ଟିକେ ବଡ ରାମ ଦଉଛି।
ମରିଯିବ ରେ।
ଅନା ଅନା ଅନା, ହଁ।
Salad ready, salad ଆମର ରେଡି।
ଏ ବେଳା ସତେ ଲୁଣ କଟକ।
ମଟନ ରେଡି।
ଆବେ, ତା ଫୋନଟା ପୁରା ହିଟ୍ ହେଇଗଲାଣି, ତୋ ଫୋନ ଫାଟି।
ଟୋଲଗେଟ୍ ପଡ଼ିବ ତ? ଟୋଲଗେଟ୍ ପରେ, ଟୋଲଗେଟ୍ ପୂର୍ବରୁ ପଡ଼ିବ ନାଇଁ?
ମଣ୍ଟୁ ବାବୁ ବାଢୁଛନ୍ତି, ପୁରା ଭାଗ ମାପରେ ବାଢୁଛନ୍ତି ମଣ୍ଟୁ ବାବୁ।
ଆଚ୍ଛା, ଟାଙ୍ଗିରୁ କେତେ କିଲୋମିଟର ସେ ଏନ୍ଏଚ୍ରୁ?
10 କିଲୋମିଟର ଭିତରକୁ ଶିବୁ ଘର ଆଡ଼କୁ କି ଆଉ?
ବଢ଼ା ବଢ଼ି ହେଲା।
ଆଚ୍ଛା।
ମତେ ଟିକେ ଚର୍ବି ଟିକେ ଦବ।
ଆଉ ଗୋଟେ ଦିଅ। କଣ ହେଇଲା? କଣ ବଡ଼ା ସରିଗଲା? 1, 2, 3, 4।
ଆଉ ତିନିଟା ବଡ଼ା।
ବାଡ଼ିରେ ଗୋଟେ କଲ୍ କରୁଥିଲି କିଏ?
କରାଇ କରାଇ, ଅର୍ଜେଣ୍ଟ କଥା ଅଛି। ସେ ଭିତରେ ପଟି ଗୋଟେ କଣ ଅଛି, ଟିକେ ଦଉନ।
ହ୍ୟାଲୋ।
କିଛି ନାହିଁ।
ଉଷୁନା ଭାତକୁ କାକୁଡ଼ି ସାଲାଡ, ପିଆଜ, ମଟନ।
ତା ଉପରେ ମୋ ଆଗେ ବିଶ୍ୱାସ ନାହିଁ।
ଆଉ ଯେତେ ନେବ, କେମିତି ଲାଗୁଛି?
ବଢିଆ ହେଇଛି।
ହେଲା। ହଁ, ମଟନ କେମିତି ହେଇଛି? ନା, ତାତି ଏଇ ସଚିନ ଏଇ।
ବସିନାହାନ୍ତି ତାଙ୍କ ପାଇଁ ବାଡ଼ି, ସେ ଯେତିକି ବାଡ଼ିଛୁ ସେ ସେତିକି ଖାଇସାରୁ।
ସଚିନ ଭାଇ, ଭଲ ହେଇଛି। ସୋମବାଇ, ସୋମବାଇଟା କହିଦେଲ ସୋମବାଇ। ଆଉ ଇଏ ମଣ୍ଟି ବାବୁ।
ଗରମ ଅଛି ନା, ଖାଇ ହବନି।
ଏଇ ଭାତ ହାଣ୍ଡିଟାକୁ ସେଠିକି ରଖିଦିଅ। ତମେ ମଣ୍ଟୁ ଇଆଡ଼କୁ ବାହାରି ପଳେଇ ଆସ, ହେଲା।
ନା, ମୁଁ କରିପାରିବୁ, ଶିଖିଛୁ।
ସାଲାଡ କିଏ ନବ? କାକୁଡ଼ି ଦେଲେ।
କାକୁଡ଼ି କମ୍ ଆସିଥିଲା।